ମୁଣ୍ଡରାଗୁଡ଼ା ପଞ୍ଚାୟତ ଚିଲିଗୁଡ଼ାଠାରେ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ବିଜେଡିର ସଭାପତି ପ୍ରମୋଦ ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିବା କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଲୋକପ୍ରିୟ ସରକାର ଗଠନ କରି ଓଡ଼ିଶାର ଉନ୍ନତିର ରଥ ଆଗେଇ ନେଉଛନ୍ତି। ଏଣୁ ସମସ୍ତେ ମିଳିତ ଭାବରେ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ଦାସୀ ଗାଁ ଜୋନ୍ ପ୍ରଭାରୀ ଘନଶ୍ୟାମ ଗୁରୁ ଏବଂ ନୂତନ ଭାବରେ ଯୋଗଦାନ କରିଥିବା ବିଭିନ୍ନ ଦଳର ପ୍ରମୁଖ କର୍ମକର୍ତ୍ତା ଯଥା ତାରାପ୍ରସାଦ ରାଜଗୁରୁ, ରାଧେଶ୍ୟାମ ନାଗ, ମହେଶ୍ୱର ସାହୁ, ବସନ୍ତ ଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଶତାଧିକ କର୍ମକର୍ତ୍ତା ଦଳରେ ମିଶିଥିଲେ। ରାଜପୁର ସରପଞ୍ଚ ଶିବପ୍ରସାଦ ଭୋଇ, ମହିଚଳା ସରପଞ୍ଚ ଅଜୟ ବେହେରା, ଦାସିଗାଁ ସରପଞ୍ଚ ପ୍ରତିନିଧି ରାଧେଶ୍ୟାମ ବାଗ, ମୁଣ୍ଡରାଗୁଡ଼ା ସରପଞ୍ଚ ପ୍ରତିନିଧି ଭାଟି ଏବଂ ମାଟିଗାଁ ସରପଞ୍ଚ ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ସ୍ଥାନୀୟ ଜନପ୍ରତିନିଧି ହିସାବରେ। ଆଜି ମୁଇଁ ଯେଭଳି ଭାବରେ ମୁଣ୍ଡରାଗୁଡ଼ା ପଞ୍ଚାୟତ ସ୍ତରରେ ମିଟିଂରେ ପୁରା ପଞ୍ଚାୟତ ଏକ ହେଇକି ଆଶୀର୍ବାଦ କରିଛନ୍ତି, ଏଇଟା ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଚିଲଗୁଡ଼ା ଗ୍ରାମରେ ଆଜି ଆୟୋଜନ କରାଗଲା, ଯେଉଁଥିରେ ସବୁ ଦଳର ଯେତେ ବି ନେତା ଥିଲେ, ସମସ୍ତେ ପ୍ରାୟ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କରି ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ମୋ ପାଇଁ। ମୁଣ୍ଡରାଗୁଡ଼ା ପଞ୍ଚାୟତର ଆଗାମୀ ଭବିଷ୍ୟତ ନିଶ୍ଚିତ ରୂପରେ ଉଜ୍ଜଳ ହେବ। ଚିଲଗୁଡ଼ା ଗ୍ରାମରେ ଅନେକ କାମ ଯେଉଁଟା ବାକି ରହିଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ବିଜୁ ଜନତା ଦଳ ଆଉ ଶଙ୍ଖ ଚିହ୍ନ ସମସ୍ତଙ୍କର ଘରେ ଘରେ ଆଜି ପହଞ୍ଚି ପାରିଛି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ଦଳ ପାଇଁ। ଏବଂ ବିକାଶର ବାର୍ତ୍ତା, ବିକାଶର ମାର୍ଗ ନେଇକି ସମସ୍ତ ସଂଗଠକ ଆମର ଦଳର ସେମାନେ ଆଜି ଗାଁ ଗାଁ ବୁଲି ବୁଲି ପହଞ୍ଚିକି ଲୋକଙ୍କ ପାଖରେ ମୂଳଭୂତ ସୁବିଧା ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିବେ।
ଜୁନାଗଡ଼ରୁ ଗୟରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।